ତମ ନାଁ କ'ଣ?
ସ୍ୱାଗତିକା ସାହୁ।
ବାପାଙ୍କ ନାଁ?
ମନ୍ମଥ କୁମାର ସାହୁ।
କ'ଣ ଘଟଣା ହେଇଛି ଯେଉଁ ରାସ୍ତା ହେଇନାହିଁ, କ'ଣ କହିବୁ କହୁଥିଲେ?
ରାସ୍ତାରେ ମୁଁ ଟ୍ୟୁସନ୍ରୁ ଆସୁଥିଲି, ପଡ଼ିଗଲି, ପାଣି ମାଣି କିଛି ଆଣି ହେଉନି, ସ୍କୁଲକୁ ମୁଁ ଯାଇପାରୁନାହିଁ, ମୋତେ କିଛି ସୁବିଧା ହେଉନାହିଁ, ମୁଁ ଯାଇପାରୁନାହିଁ, ସେଠି ସ୍କୁଲ ପଢ଼ିବାକୁ ଯାଇପାରୁନାହିଁ।
ଏ ମା କ'ଣ କହୁଥିଲେ, ପଡ଼ି ଯାଇଥିଲ କିଛି ଦିନ ତଳେ?
ହଁ।
କ'ଣ ହେଇଥିଲା, କେତେବେଳେ କ'ଣ ହେଇଥିଲା ସେ?
ନା, ମୁଁ ରାତିରେ ଟ୍ୟୁସନ୍ରୁ ଆସୁଥିଲି, ଆଲୁଅ ଜଳୁଥିଲା, ମୁଁ ସେଇଠି ପଡ଼ିଗଲି।
୨୫ ବର୍ଷରୁ ଉର୍ଦ୍ଧ୍ୱ ସିପିଆଇଏମ୍ ଶାସନ ଭିତରେ କେମିତି ଅପହଞ୍ଚ ରହିଗଲା ରାସ୍ତାଘାଟରେ ପଞ୍ଚର ମତଦାତା ଭୋଟ ବର୍ଜନ କରିପାରନ୍ତି। ସ୍ୱାଧୀନତାକୁ ୭୫ ବର୍ଷ ଏବଂ ସାଧାରଣତନ୍ତ୍ର ଦିବସକୁ ୭୩ ବର୍ଷ ବିତିଛି, ହେଲେ ଜନତାଙ୍କୁ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳୁଛି। ଯିଏ ନିର୍ବିଘ୍ନରେ ମତଦାନ କରୁଛି ସେ ଅବହେଳିତ ହୋଇ ରହିଯାଉଥିବା ବେଳେ ପ୍ରତିବାଦ କରୁଥିବା ମତଦାତା ମାଲାମାଲ ହେବା ସହିତ ସମସ୍ତ ଯୋଜନାର ହିତାଧିକାରୀ ହୋଇପାରୁଛି। ଏମିତି ଏକ ବ୍ୟଙ୍ଗାତ୍ମକ ଖବର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ୨ ନମ୍ବର ଜୋନ୍ କାଣ୍ଡକରଡ଼ି ପଞ୍ଚାୟତର ବାରୁତ ଥାନା ଗ୍ରାମରେ। ରାସ୍ତା ନୁହଁ, ନାଳ କଡ଼େ କଡ଼େ ଚାଲି ଚାଲି ଯାଉଛନ୍ତି ତିନି ପରିବାର। ବୃଦ୍ଧ ମଉସା ଆଉ ସ୍କୁଲରେ ପଢୁଥିବା କୁନି ଝିଅ ପଡ଼ି ସାରିଲେଣି କେତେଥର। ମାଉସୀ ବି ପାଣି ଆଣି ଯିବା ପାଇଁ ଅନେକ ଥର ସେଇ ରାସ୍ତାରେ କଚାଡ଼ି ପଡ଼େ। କେହି ଅସୁସ୍ଥ ହେଲେ ଖଟିଆ ବି ସାହା ହେଇପାରେନା, ବୁହା ହୁଏ ୧୦ରୁ ୧୨ ଜଣଙ୍କ କାନ୍ଧରେ। ଏମିତି ରାସ୍ତାର ଦୂରାବସ୍ଥା ହୋଇଛି ସେହି ପଞ୍ଚାୟତରେ, ଯେଉଁଠି ୨୫ ବର୍ଷରୁ ଉର୍ଦ୍ଧ୍ୱ ଶାସନ ଚାଲିଛି ସିପିଆଇଏମ୍ର ନେତୃତ୍ୱରେ। ପୁଣି ନବୀନ ସରକାରଙ୍କ ଜିଲ୍ଲା ପରିଷଦ ବି ହୋଇଥିଲେ ସେହି ପଞ୍ଚାୟତରେ। ଏନେଇ ସାହିବାସୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ରାଜନେତାଙ୍କୁ ଧିକ୍କାର କରିଛନ୍ତି। ଆସନ୍ତୁ ଶୁଣିବା କ'ଣ ଦୁଃଖ ପ୍ରକାଶ କରିଛନ୍ତି।
କ'ଣ କହିବେ?
୫ ବର୍ଷ ହେଲା କି ୧୦ ବର୍ଷ ହେବ, ମୁଁ ଗୋଟେ ବୁଢ଼ା ଲୋକ, ମୋର ବୟସ ୮୦ ବର୍ଷ ହେଲାଣି। ଏଇ ରାସ୍ତା ସାହାଯ୍ୟ ଲଢ଼ି ଲଢ଼ି ଲୋକଙ୍କୁ କହି କହିକି ହେଇପାରୁନାହିଁ। ମୁଁ ଆଜି ପଡ଼ିକି ମୋ ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ତେଣୁ ମୋର ଏଇ ଅନୁରୋଧ, ଏ ରାସ୍ତା ଟିକେ ହେବ ନା ହେବ ନାହିଁ, ଏତିକି ମୋର ଆପତ୍ତି ଆପଣଙ୍କ ପାଖରେ। ଆଉ ମୋର ବେଶୀ କିଛି କହିବାର ନାହିଁ, ଏ ହେଉଛି ମୋର ଶେଷ କଥା।
କ'ଣ କହିବେ?
ବିଦ୍ୟା ଦାସ।
ଆଚ୍ଛା, କହୁଥିଲେ କ'ଣ କହିବେ ଏ ଅଭିଯୋଗ ରାସ୍ତା?
ଏ ଅଭିଯୋଗ ରାସ୍ତାରେ ଆମକୁ ସେ ଯାଇଲେ ଆମ ସରପଞ୍ଚ କତିକି, ସରପଞ୍ଚ କହିଲେ ଆଜି ଯିବା କାଲି ଯିବା, ବୋଉ ଲେଖିବା ସେ ଲେଖିବା, ମାସେ ଚାଲିଗଲା, କିଛି ଗାଣ୍ଡ ମାଣ୍ଡ ନାହିଁ, କିଛି ନାହିଁ। ଏଇଟା କଥା କ'ଣ କରିବା? ଫୋନ୍ ଫୋନ୍ କଲେଣି, ଆଉ ସେ ଦେଖା ଦେଖି ଦେଉନାହାନ୍ତି, ଆଉ କ'ଣ କରିବା କୁହନ୍ତୁ?
କ'ଣ କହୁଥିଲେ, ଫଳକ ପାଇଁ ପଇସା ଦେଇ?
ହଁ, ଫଳକ ସେଇ ବୋଉ ଲେଖିବା ପାଇଁ। ହଁ, ଆଉ ଆମ ଲେଖିବେ, ଖୁଣ୍ଟା ଲେଖିବେ, ଆମ ଲେଖା କିଛି ନାହିଁ। ମୁଁ ଦୋଷ କଲିଣି ତାଙ୍କ କତିକି, କିଛି ବୁଝାବୁଝି କରୁନାହାନ୍ତି। ହଁ କରିବା କରିବା କରିବା, ଆମର ବାଳ ପାଚିଗଲାଣି, କେବେ କରିବେ ସେ ଆଉ?
କ'ଣ କହିବେ, ଆପଣ କହୁଥିଲେ ଯେ ଆଉ ମାନେ
ମାନେ ହଁ, ଅନ୍ୟ ଯେ ମାନେ ଓଟିଭିରେ ଆପଣ ଏକା ନୁହନ୍ତି କି ମୁଁ ଫୋନ୍ ଫାନ୍ କରିକି ବୁଝାବୁଝି କରିଥିଲି, ସେମାନେ ବି ଆସିବା ପାଇଁ ରେଡ଼ି ହେଇଥିଲେ। ଏମାନେ ସେତେବେଳେ ପ୍ରତିଶ୍ରୁତି ଦେଲେ ସବୁ ହେଇଯିବ, ପଇସା ଆସିକି ପଞ୍ଚାୟତରେ ଅଛି, ସରପଞ୍ଚ ନିଜେ କହିଛନ୍ତି, ଆଉ ଯାଇଛନ୍ତି, ସେଥିପାଇଁ ବି ଯାଇଛନ୍ତି, ଆଉ ତହସିଲଦାର ପାଖକୁ ଯାଇଛନ୍ତି, RI ପାଖକୁ ଯାଇଛନ୍ତି, ଆଉ ସବ୍ କଲେକ୍ଟର ପାଖକୁ ବି ଯାଇଛନ୍ତି। ଲେଖା ଆଣ, ଇଏ ଆଣ, ସେ ଆଣ, ଏମିତିକା କହିକି ୨୫ ବର୍ଷ ମାନେ ଭୋଟ ଦିଅ, ଭୋଟ ଟାଇମ୍ରେ ଆସିବେ, ଆମକୁ ଭୋଟ ଦିଅ, ଭୋଟ ପରେ ଆମେ ରାସ୍ତା କରିଦେବୁ, ଇଏ କରିଦେବୁ, ଏମିତିକା ୨୫ ବର୍ଷ ହେଇଗଲା। ଆମେ ୫ ଥର ଦେଖିଲୁଣି ଏମିତିକା। ଆମେ ବାହାରେ ଥିବୁ, ଆମକୁ ଡାକିଛନ୍ତି ଯେ ଆସ ଭୋଟ ଦିଅ, ଆମକୁ ଜିତାଅ, ଆମେ ଏମିତିକା ରାସ୍ତା କରିଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ପରିସ୍ଥିତି ଏଇ ତ ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି।
ନିର୍ବାଚନ ଆସିଛି, କ'ଣ କହିବେ?
ପୁଣି ନିର୍ବାଚନ ଆସିଛି, ପୁଣି ବି ଆସିବେ।
ପୁଣି ଏବେ
ଆମେ ଟୋଟାଲ ଆମର ଏଇଠି 15ଟା ଭୋଟ, 15 ଜଣ ଭୋଟର, କିନ୍ତୁ ଆମେ ଭୋଟ ବର୍ଜନ କରି ଭୋଟ ଦେବାକୁ ଯିବୁନି, ଆମେ ଯିବୁନି। ସେମାନେ ଆସନ୍ତୁ, ଆସିକି ଦେଖନ୍ତୁ ଆମ ପରିସ୍ଥିତି, ଆମେ କେମିତିକା ରହୁଛୁ ଖାଲି ଦେଖନ୍ତୁ। ତାପରେ ସେ ଯଦି କହିବେ, ତାଙ୍କ ଇଚ୍ଛା ହେବ କହିବେ, ଆମେ ଯିବୁ ଭୋଟ ଦେବାକୁ। ଆଉ କ'ଣ?
କହୁଥିଲେ ଆପଣଙ୍କ ସ୍ତ୍ରୀ ବିଷୟରେ କହିବେ ବୋଲି?
ଆମର କଟକର ଡେଥ୍ ହେଲେ, ଆସିଲା ବେଳକୁ ତାକୁ ଧରିକି ଆଣିଲେ ଆମ ଘରକୁ। ଖଟିଆ ଆସିପାରିବନି କିଛି, ଧରିକି ଘିନିକି ଆସିଲେ। ବାପା ସେର ରୋଗ ଶଯ୍ୟାର 108କୁ ନେବା ପାଇଁ 10-12 ଜଣ ଲୋକ ଡାକିକି ଆଣିକି ଧରିକି ନେଇକି ଗଲେ। ସେଇଥିରେ ଖସିରି ପଡ଼ୁଛନ୍ତି, ଏହା କରୁଛନ୍ତି। ଏଇଭଳିଆ ଗୋଟେ ସାଇକେଲ ଆସିପାରୁନି, ଗୋଟେ ଛୁଆ ଆସିପାରୁନି ଆମ ଘରକୁ, କଳେଇ ଧାନ କିଛି ଆଣିପାରୁନି, ମେସିନ୍ର ଧାନ ବି ଭାଙ୍ଗି ପାରୁନି।
ନା?
ମୋ ନାଁ ରୁକ୍ମିଣୀ ସାହୁ।
ଘର କେଉଁ ପଞ୍ଚାୟତର?
ଇଏ କାଣ୍ଡଗଡ଼ି ପଞ୍ଚାୟତର।
ଏଇ ଗାଁଟା କେଉଁ ଗାଁ?
ବାରଦଖାନା।
କ'ଣ କହିବେ, ଏ ରାସ୍ତାକୁ ନେଇ କ'ଣ ଅଭିଯୋଗ
ଆଉ ଏଇ ତ ରାସ୍ତା ହେଉନି, ଚାଲିପାରୁନି ଆଉ ବୁଲିପାରୁନି, ପାଣି ବି ମୁନ୍ଦେ ଖାଇପାରୁନି, ଯାଇକି ଏଇ ସାହି ଭିତରୁ ପାଣି ଆଣୁଛି ଆଉ।
ତ କେତେ ଏଇଠୁ ମାନେ ଆପଣଙ୍କର ସରପଞ୍ଚ କେବେ ଜଣେଇଥିଲ?
ହଁ, କେତେ ସରପଞ୍ଚ ଗଲାଣି, କେତେ ଭୋଟ ଗଲାଣି, କେହି ଶୁଣୁନାହାନ୍ତି।
ଏଇ କରିଦେବା କରିଦେବା କହୁଛନ୍ତି, ଛାଡ଼ି ଦେଉଛନ୍ତି।
ଏ ଯୋଉ ତିନି ଘର ଅଛନ୍ତି, କେତେ ଜଣ ଲୋକ ରହୁଛନ୍ତି ଟୋଟାଲ ମିଶେଇଦେଲେ ପାଖାପାଖି ଏବେ?
ହଁ, 18-20 ଜଣ ଖଣ୍ଡେ ହେବେ ଆଉ।
ବଡ଼ ସାନ କି 18-20 ଜଣ?
ହଁ, ଆଉ ତ ଏ ବୁଢ଼ା ଗୋଟେ ଥିଲା ଯେଉଁ ଏଇ ରାସ୍ତା କର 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 କରି ସିଏ ବି ମରିଗଲା। ଏଇ ରକମ ଆମେ ବୁଢ଼ାଟା ବେମାର ପଡ଼ିଲା, ଆମେ ନେଇ ପାଇଲିନି।
ନାଁଟା କ'ଣ?
ମିନତି ସାହୁ।
ସ୍ୱାମୀ?
ବିଦ୍ୟାଧର ସାହୁ।
କ'ଣ ଅଭିଯୋଗ କରୁଛନ୍ତି?
ଆମର ଘରକୁ ରାସ୍ତା ନାହିଁ, ମାନେ ପାଣି ଆଣିବା ପାଇଁ ବହୁତ ହଇରାଣ ହେଉଛେ। ଛୁଆ ପିଲା ଯାଉଛନ୍ତି, ପଡ଼ିକି ବାଟରେ ଛୁଟାମୁଟା ହେଉଛନ୍ତି। ଆଉ ରାସ୍ତା ନାହିଁ, ବହୁତ ଆମେ ହଇରାଣ ହେଉଛୁ, ଘରୁ ବାହାରି ପାରୁନି। ଆଉ ଯାହାର ଯାହା ମାନେ ଦେହ ଫେହ ଖରାପ ହେଉଛି, ମାନେ ଘରୁ ବାହାରିକି ସେମାନେ ଯାଇପାରୁନାହାନ୍ତି, ଘର ପଡ଼ିକି ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏମିତି ଆମର ସବୁ ଇଏ ରାସ୍ତା ନାହିଁ।
କେତେ ଘର ରହୁଛନ୍ତି?
ଆମେ ଏଠି ରହୁଛେ ତିନି ଘର ରହୁଛେ।
କେତେ ପାଖାପାଖି ଲୋକ?
ଏଠି ଆମେ ଆମ ଘର ଭିତରେ, ହଁ, 20-25 ଜଣ ଭିତରେ ଏମିତି।
ଆପଣଙ୍କ କ'ଣ ପଞ୍ଚାୟତର?
ସବୁବେଳେ କହୁଛନ୍ତି ଯେ ହଁ ଆମେ କରିଦେବା। ଏଇ ବର୍ଷ ପ୍ରାୟ ଆମେ 50 ଥର ଖଣ୍ଡେ ଗଲା ବର୍ଷ କତରୁ ସକାଳୁ ସନ୍ଧ୍ୟାବେଳେ ଯାଇକି, ହଁ ନା ଟଙ୍କା ସେକ୍ସନ୍ ହେଇଛି କରିଦେବା, ଆଉ ଏଇ କରିଦେବା, ଏଇ କରିଦେବା, ଏଇ ଯାଉଛେ, ଏଇ ପିଲର ଉଠ, ଏଇ ରଙ୍କ କରିକି ଆମକୁ ଖାଲି ଭୂତେଇଲା ଭଳିଆ କରୁଛନ୍ତି ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।